ଲଗାତାର ଦୁଇଟି ଆଇପିଏଲ୍ ଟ୍ରଫି, ତଥାପି ଟିମ୍ ଇଣ୍ଡିଆରେ ନୋ ଏଣ୍ଟ୍ରି। ରଜତ ପାଟିଦାରଙ୍କ ସହିତ ଅନ୍ୟାୟ କରୁଛନ୍ତି କି ସିଲେକ୍ଟର୍ସ? ଆରସିବିକୁ ବନାଉଛନ୍ତି ଚାମ୍ପିୟନ, ହେଲେ ବିସିସିଆଇ କରୁଛି ଅଣଦେଖା। ଲଗାତାର ଦୁଇଟି ଆଇପିଏଲ୍ ଜିତାଇବା ପରେ ବି ଭାରତୀୟ ଟି20 ଦଳରୁ ବାଦ୍ ପଡ଼ିଲେ ରଜତ ପାଟିଦାର। କ୍ରିକେଟ ଦୁନିଆରେ କୁହାଯାଏ ଯେ ଟ୍ରଫି ଏବଂ ରନ୍ କେବେ ବି ମିଛ କୁହେ ନାହିଁ। ହେଲେ ମଧ୍ୟପ୍ରଦେଶର 33 ବର୍ଷ ବ୍ୟାଟର ରଜତ ପାଟିଦାରଙ୍କ କ୍ଷେତ୍ରରେ ଏହି ନିୟମ ଯେମିତି କାମ କରୁନି। ଯେଉଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଦୀର୍ଘ 18 ବର୍ଷ ଧରି ଗୋଟିଏ ହେଲେ ଆଇପିଏଲ୍ ଟ୍ରଫି ଜିତିପାରିନଥିଲା, ପାଟିଦାର ନିଜ ଅଧିନାୟକତ୍ୱରେ 2025 ଏବଂ 2026ରେ ଲଗାତାର ଦୁଇଟି ଟାଇଟଲ ଜିତାଇ ସେହି ଦଳକୁ ଏକ ଶକ୍ତିଶାଳୀ ସାମ୍ରାଜ୍ୟରେ ପରିଣତ କରିପାରିଛନ୍ତି। ଏମ୍ଏସ୍ ଧୋନି ଏବଂ ରୋହିତ ଶର୍ମାଙ୍କ ଭଳି କିମ୍ବଦନ୍ତୀଙ୍କ କ୍ଲବରେ ସବୁଠାରୁ ଦ୍ରୁତତମ ଅଧିନାୟକ ଭାବରେ ସାମିଲ ହେବା ପରେ ବି ଭାରତୀୟ ଟି20 ଦଳରେ ସ୍ଥାନ ପାଇବା ପାଇଁ ପାଟିଦାରକୁ ଆଜି ବି ଅପେକ୍ଷା କରିବାକୁ ପଡୁଛି। ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ଆଗାମୀ ଟି20 ସିରିଜରୁ ତାଙ୍କୁ ବାଦ୍ ଦିଆଯିବା ପରେ ଏବେ ଚୟନ ପ୍ରକ୍ରିୟା, ବୟସ ଏବଂ ପ୍ରତିଭା ବନାମ ଅଭିଜ୍ଞତାକୁ ନେଇ ବିତର୍କ ଜୋର ଧରିଛି। କେବଳ ଅଧିନାୟକତ୍ୱ ନୁହେଁ, ବ୍ୟାଟ୍ରେ ମଧ୍ୟ ପାଟିଦାର ବିପକ୍ଷ ଦଳର ବୋଲରକୁ ଧୂଳି ଚଟାଇଛନ୍ତି। ଚଳିତ ସିଜନରେ 15ଟି ମ୍ୟାଚ୍ରୁ 501 ରନ୍ କରିଛନ୍ତି। ପ୍ରାୟ 192.69ର ବିସ୍ଫୋରକ ଷ୍ଟ୍ରାଇକ୍ ରେଟ୍, ପାଞ୍ଚଟି ଅର୍ଦ୍ଧଶତକ, 33 ବଲ୍ରୁ 93 ରନ୍ର ଏକ ଧୂଆଁଧାର ଇନିଂସ ସାମିଲ ଅଛି। 57ଟି ମ୍ୟାଚ୍ରୁ 1612 ରନ୍ କରିଛନ୍ତି। ଷ୍ଟ୍ରାଇକ୍ ରେଟ୍ 164.49। ଏହାରି ଭିତରେ ଗୋଟିଏ ଶତକ, 14 ଅର୍ଦ୍ଧଶତକ ରହିଛି। 4 ନମ୍ବର ସ୍ଥାନରେ ବ୍ୟାଟିଂ କରି ସେ କେବଳ ଦଳକୁ ସମ୍ଭାଳି ନାହାନ୍ତି, ବରଂ ବିରାଟ କୋହଲିଙ୍କ ଭଳି ବଡ଼ ତାରକାଙ୍କୁ ସଠିକ୍ ଭାବରେ ପରିଚାଳନା କରି ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ମାଇକେଲ କ୍ଲାର୍କ ମଧ୍ୟ ତାଙ୍କୁ ଜଣେ ଅଣ୍ଡର ରେଟେଡ୍ ଖେଳାଳି କହିବା ସହିତ ଟିମ୍ ଇଣ୍ଡିଆରେ ସ୍ଥାନ ଦେବାକୁ ଓକିଲାତି କରିଛନ୍ତି। ଆଇପିଏଲ୍ ଜିତିବା ସତ୍ତ୍ୱେ ଭାରତୀୟ ସ୍କ୍ୱାଡ୍ରେ କୌଣସି ବି ଆରସିବି ଖେଳାଳିଙ୍କୁ ସ୍ଥାନ ମିଳିନାହିଁ। ବିଶ୍ଳେଷକଙ୍କ ମତରେ ରଜତ ପାଟିଦାରଙ୍କୁ ଅଣଦେଖା କରାଯିବା ପଛରେ କିଛି ପ୍ରମୁଖ କାରଣ ଥାଇପାରେ। ପାଟିଦାରକୁ ଏବେ 33 ବର୍ଷ। ଚୟନକର୍ତ୍ତାମାନେ ଭବିଷ୍ୟତକୁ ଦେଖି ଯୁବ ଖେଳାଳି ଏବଂ ସେମାନଙ୍କର ସମ୍ଭାବନାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ଭଳି ସ୍ଥାପିତ ଖେଳାଳିଙ୍କ ଉପସ୍ଥିତି ଯୋଗୁଁ 4 ନମ୍ବର ସ୍ଥାନ ପାଇଁ ସ୍ଥାନ ମିଳିବା କଷ୍ଟକର ହେଉଛି। ତେବେ ପ୍ରଶଂସକଙ୍କ ଯୁକ୍ତି ହେଲା କି ଆଗକୁ ଆସୁଥିବା ଟି20 ବିଶ୍ୱକପ୍ ଚକ୍ରକୁ ନଜରରେ ରଖି ପାଟିଦାରଙ୍କ ଭଳି ଜଣେ ବିଗ୍ ମ୍ୟାଚ୍ ପ୍ଲେୟାର ଏବଂ କୁଲ କ୍ୟାପ୍ଟେନଙ୍କୁ ଆନ୍ତର୍ଜାତୀୟ ଟି20ରେ ଡେବ୍ୟୁ କରିବାର ସୁଯୋଗ ମିଳିବା ଉଚିତ। ଏସବୁ ବିବାଦ ଏବଂ ଅଣଦେଖା ସତ୍ତ୍ୱେ ରଜତ ପାଟିଦାର ନିଜର ଶାନ୍ତ ସ୍ୱଭାବ ବଜାୟ ରଖିଛନ୍ତି। ଜଣେ ଇଞ୍ଜୁରି ରିପ୍ଲେସମେଣ୍ଟ ଖେଳାଳିରୁ ଆରମ୍ଭ କରି ଦୁଇ ଦୁଇଟି ଆଇପିଏଲ୍ ଟ୍ରଫି ଜିତିବା ପର୍ଯ୍ୟନ୍ତ ତାଙ୍କର ଏ ଯାତ୍ରା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ବର୍ତ୍ତମାନ ସେ ମଧ୍ୟପ୍ରଦେଶ ଲିଗ୍ରେ ଗ୍ୱାଲିୟର ଚିତାସର ଅଧିନାୟକତ୍ୱ କରୁଛନ୍ତି। ଘରୋଇ କ୍ରିକେଟ ଉପରେ ଧ୍ୟାନ ଦେଉଛନ୍ତି। ସିଲେକ୍ଟର୍ସ ତାଙ୍କୁ ଆଗକୁ ସୁଯୋଗ ଦେବେ କି ନାହିଁ, ତାହା ସମୟ ହିଁ କହିବ। କିନ୍ତୁ ଆରସିବି ଇତିହାସରେ ସେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଆଲୋଚନା କରିବା, ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ, ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ବର୍ତ୍ତମାନ ରଜତ ପାଟିଦାରକୁ ନେଇକି ଖୁବ୍ ଚର୍ଚ୍ଚା। କାହିଁକି ସେ ଏଥିରୁ ବାଦ ପଡ଼ିଲେ ଏବଂ ସିଲେକ୍ଟର୍ସ ମାନେ କାହିଁକି ତାଙ୍କୁ ସିଲେକ୍ଟ କରିଲେନି, ଗୋଟେ ବଡ଼ ପ୍ରଶ୍ନବାଚୀ।
ବିଲକୁଲ, ଯେମିତି ଆପଣ ଆମ ଦର୍ଶକଙ୍କୁ ମଧ୍ୟ ବିଶେଷ ତଥ୍ୟ ସବୁ ଦଉଥିଲେ। ଦେଖନ୍ତୁ, କୌଣସି ଖେଳାଳିଙ୍କୁ କେବଳ ତାଙ୍କର ପ୍ରତିଭା ଏବଂ ପ୍ରଦର୍ଶନକୁ ନେଇକି ଚୟନ କରାଯାଏ ନାହିଁ, ଦଳର ସଂରଚନାକୁ ନେଇକି ଚୟନ କରାଯାଏ, ଯାହା ରଜତ ପାଟିଦାରଙ୍କ କ୍ଷେତ୍ରରେ ହୋଇଛି। ଯଦିଓ ସେ ଆଇପିଏଲରେ ଭଲ ଖେଳିଛନ୍ତି, ସେ ବିଭିନ୍ନ ଜରିଆରେ ନିଜ ପ୍ରଦର୍ଶନ ମାଧ୍ୟମରେ ଯୋଉ ସିଲେକ୍ଟର ଅଛନ୍ତି ତାଙ୍କର ମନ ଜିଣିଛନ୍ତି, କିନ୍ତୁ ଏଇ ଜାଗାରେ ତାଙ୍କୁ ବାଦ ଦିଆଯିବାର ବା ତାଙ୍କୁ ନ ସ୍ଥାନ ମିଳିବାର ଇଏ ଗୋଟେ ବଡ କାରଣ, ଯେମିତି ଅଜିତ ଅଗରକର ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। ଯେମିତି ଆପଣ ଦର୍ଶକଙ୍କୁ କହୁଥିଲେ ଯେ ପାଟିଦାରଙ୍କ ପ୍ରତିଭା ଅଛି ଏବଂ ଆଇପିଏଲରେ ତାଙ୍କର ସଫଳତା ବି ଅଭୂତପୂର୍ବ, ହେଲେ ଟିମ୍ ଇଣ୍ଡିଆର ବର୍ତ୍ତମାନ ମଧ୍ୟକ୍ରମ ବା ମିଡିଲ ଅର୍ଡର ସଂରଚନା ଆଉ ଭବିଷ୍ୟତ ଯୋଜନା ଦେଖିଲେ ଏଭଳି କଠିନ କଠିନ ନିଷ୍ପତ୍ତି ନେବା ପାଇଁ ପଡିଛି ବୋଲି ଏଠି ସୂଚନା ଦେଇଛନ୍ତି ଆଗରକର। ତା ଛଡା ଯୋଉ ଲଙ୍ଗ ଟର୍ମ ଭିଜନ ତାଙ୍କ ପାଇଁ ଅଛି, ଇଏ ଜଣେ ଯୁବ ପ୍ରତିଭା ଏବଂ ବିସିସିଆଇ ଏବେ ଭାରତୀୟ ଟି20 ଦଳକୁ ସମ୍ପୂର୍ଣ୍ଣ ଭାବରେ ଯୁବଶକ୍ତି ଭାବରେ ପରିଣତ କରିବାକୁ ଚାହୁଁଛି ଏବଂ ପାଟିଦାରଙ୍କୁ ଏବେ 33 ବର୍ଷ ହୋଇଛି, ଯେଉଁ ସମୟରେ ସିଲେକ୍ଟର୍ସ ମାନେ 15 ବର୍ଷ ଯୁବ ସେନ୍ସେସନ ବୈଭବଙ୍କୁ ବା ବୈଭବଙ୍କ ଭଳି ଖେଳାଳିଙ୍କୁ ସୁଯୋଗ ଦେଇ ଭବିଷ୍ୟତ ପାଇଁ ପ୍ରସ୍ତୁତ କରୁଛନ୍ତି। ତେଣୁ ବୟସର ଏଇ ଫ୍ୟାକ୍ଟର ପଟିଦାରଙ୍କ ପାଇଁ ଏକ ବଡ ପ୍ରତିବନ୍ଧକ ସାଜିଛି ବୋଲି ଏଠି କୁହାଯାଉଛି।
ଏବଂ ସବୁଠୁ ବଡ଼ କଥା, ଯେମିତି ଆପଣ ମିଡିଲ ଅର୍ଡର କଥା ବି ଉଲ୍ଲେଖ କଲେ ଆମ ଦର୍ଶକଙ୍କ ଆଗରେ, ନୂଆ ଅଧିନାୟକ ଶ୍ରେୟସ ଆୟର ଏବଂ ଉପ ଅଧିନାୟକ ଯିଏ ତିଲକ ବର୍ମା ଅଛନ୍ତି, ସେମାନେ ମଧ୍ୟକ୍ରମ ସମ୍ଭାଳୁଛନ୍ତି। ଆଉ ଏହା ଭିତରେ ତାଙ୍କ ସହିତ ସଞ୍ଜୁ ସାମସନ ହେଇଗଲେ, ଇଶାନ କିଶାନ, ଅଭିଷେକ ଶର୍ମା ଏବଂ ଶିବମ ଦୁବେଙ୍କ ଭଳି ବିସ୍ଫୋରକ ବ୍ୟାଟର ଅଛନ୍ତି ଏବଂ ଆପଣ କହିପାରିବେ ଭଲ ଖେଳାଳି ସ୍କ୍ୱାଡରେ ଅଛନ୍ତି। ତେଣୁ 4 ନମ୍ବର କିମ୍ବା 5 ନମ୍ବର ଜାଗାରେ ଏମାନଙ୍କ ଉପସ୍ଥିତି ଯୋଗୁଁ ପାଟିଦାରଙ୍କ ପାଇଁ ଜାଗା ବାହାର କରିବା ଏ ଚୟନକର୍ତ୍ତାଙ୍କ ପାଇଁ ଗୋଟେ ବଡ ଆହ୍ୱାନ ହେଇଗଲା। ତେଣୁ ତାଙ୍କୁ ରଖିବା ଇଏ ସମ୍ଭବ ହେଇପାରିଲା ନାହିଁ, ଯାହା ଅଗରକର ଏଇ ଜାଗାରେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। ଦେଖନ୍ତୁ, ଆଇପିଏଲ 2026 ମାର୍କେଟ ଏବଂ ଖାସ କରିକି ଷ୍ଟାଟ୍ସ ଆନାଲିସିସ୍ ଯାହା କହୁଛି ଯେ ରଜତ ପାଟିଦାର ଆରସିବି ପାଇଁ ସବୁଠୁ ବଡ ପ୍ରଫିଟ ମେକିଂ କ୍ୟାପ୍ଟେନ ସାବ୍ୟସ୍ତ ହୋଇଛନ୍ତି ଏବଂ ତାଙ୍କର ଯୋଉ ଅଲରାଉଣ୍ଡର ଦକ୍ଷତା ତାଙ୍କର, ଆପଣ କହିପାରିବେ ବିସିସିଆଇ ଅନ୍ତର୍ଜାତୀୟ ଚୟନ ପ୍ରକ୍ରିୟା ଯେମିତି କେବଳ ଆଇପିଏଲ ଟ୍ରଫି ଉପରେ ନିର୍ଭର ନ କରେ, ଖାସ କରିକି ବୋଲିଂ ବ୍ୟାଟିଂ ବିକଳ୍ପକୁ ଅଧିକ ପ୍ରାୟୋରିଟି ଦିଏ, ଇଏ ବି ଗୋଟେ ବଡ କାରଣ ଏଇ ଜାଗାରେ କୁହାଯାଉଛି। ମାଇକେଲ କ୍ଲାର୍କଙ୍କ କଥା ମଧ୍ୟ ଆପଣ ଦର୍ଶକଙ୍କୁ କହୁଥିଲେ, ରଜତ ପାଟିଦାର ଜଣେ କହିଛନ୍ତି ଅଣ୍ଡର ରେଟେଡ ମାଷ୍ଟର ମାଇଣ୍ଡ ଏବଂ ଯେଉଁ ଖେଳାଳି ବିରାଟ କୋହଲିଙ୍କ ଭଳି ମହାନ ଖେଳାଳିଙ୍କୁ ନିଜ କ୍ୟାପ୍ଟେନ୍ସିରେ ସଠିକ ଭାବରେ ଗାଇଡ କରି ଟ୍ରଫି ଜିତେଇ ପାରେ, ସେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ନିଶ୍ଚୟ ସଫଳ ହେବେ। ଇଏ ତାଙ୍କର କେବଳ ପରାମର୍ଶ, ତାଙ୍କ ତରଫରୁ ଓକିଲାତି କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଗୋଟେ ଚୟନକର୍ତ୍ତା
ନିହାତି ସବୁ ଭିତରେ ଯେତେବେଳେ ଇଏ ଟି20 ସିରିଜରୁ ବାଦ ପଡ଼ିଛନ୍ତି, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ହେଉଛି। ଧନ୍ୟବାଦ ପ୍ରବୀଣ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।